ଆଉ କ'ଣ ବଡ଼ବାପା, କାମ ଚାଲିଛି? ଆଉ କ'ଣ ବାଛୁରୀ ହେଲା କହୁନ ବଡ଼ବାପା?
ବାଛୁରୀ ହେଲାଣି ଆଜି 15 ଦିନ।
15 ଦିନ ହେଲାଣି। ଆଉ କ'ଣ ବଡ଼ବାପା, ଇଏ ବଡ଼ବାପା ଖାଲି କ୍ଷୀର ପିଉଥିବ ନା କ'ଣ ଖାଉଛି କ'ଣ?
ହଁ, ଇଏ ଖାଲି ପିଇବ ପିଇବା ଆଉ 21 ଦିନ।
ସକାଳୁ ସକାଳୁ କ'ଣ କରୁଛୁ? ପିଠା ଖାଉଛୁ? ଆଉ କ'ଣ ପୁର ଦିଆ ନା କ'ଣ?
ହଁ, ଇଏ ଆଳୁ ପିଠା।
ହଁ।
ଏ ନଡ଼ିଆ ପିଠା ଆଉ।
ଓହୋ।
ହଁ, ସକାଳୁ ତ ଏମିତି ଶୀତ ହଉଛି, ଉଠିବା ମନ ହଉନି, ବାଧ୍ୟରେ ଉଠିବା କଥା ଯାହା ଆଉ।
ସେଇଠୁ ଆଉ କ'ଣ ମୀରାଡ଼ୁ ବାପା, ଜୋରଦାର ଚାଲିଛି କ'ଣ ପିଠା?
ପିଠା ହଉଛି। ଆଉ କାଲି ବଳ ମାସ କହିଥିଲା, ଆଉ ଆଜି ଆଉ ଦିଟା କରୁଛୁ। ଆଉ ଇଏ ତିଆରି ହଉଛି।
ଇଏ ଆଳୁ ପୁର ନାଇଁ?
ଆଳୁ, ମଟର, କୋବି ପୁର।
ଇଏ କ'ଣ?
ଛେନା ନଡ଼ିଆ ପୁର ଆଉ ମୁଗ ପୁର ହବ।
ଇଏ ଛୋଟ ଛୋଟ ପିଠା କିନ୍ତୁ ସାଇଜ ଦେଖାଯାଉଛି।
ବିରି ପୁର ହବ।
ରାଜି ଅଛ? ହେ ଦେଖ, ଷଣ୍ଢ କେମିତି ଭାଙ୍ଗି ଦେଇଛି ତାର। ଦେଖୁନ କ'ଣ କରୁଛି, ଷଣ୍ଢ ଭାଙ୍ଗି କ'ଣ କରିବି ସେ? ଏକୁଟିଆ ଲୋକକୁ ସିଏ ହଇରାଣ ହେଉଛି ସିଆଡ଼େ। ଏଇ କାକୁଡ଼ି କଷି ବୁଝିଲ। ରାଜୁ ରାଜ ଦେଖିବା, ସୁମ ଲଗେଇଥିଲା କାକୁଡ଼ି କେମିତି ହେଲାଣି କାକୁଡ଼ି କଷି ଦେଖ। ଏଇ ମଞ୍ଜି ମୁଁ ଆଇଥିଲି, ମଞ୍ଜି ପୋଥିଲା ବୁଝିଲ। ଏଇ କଷି ହେଲାଣି, ହବ କାକୁଡ଼ି ଆଉ।
ତା ଦେହରେ ସବୁଥିରେ।
ସବୁ ଫୁଲ ଫୁଲ ହେଲାଣି। ଶୁଭୁନା ଏବେ ଭଲ ମଞ୍ଜି ବୁଝିଲୁ। ଦେଖିନି ଗୋଟେ ଗଛ କେତେ ଫୁଲ ହେଲାଣି, ମାନେ ଗୋଟା ଗଛ ଏଇ ଛୋଟିଆ ଗଛରେ କାକୁଡ଼ି କଷିକି 5ଟା ଲେଖା ପୁରା। ଦେଖୁନୁ ଭଲ ହେଇଛି। ଏଇ ଏଠି ଗୋଟେ ହେଇ। ତ ଭାଇ ଓ ଭଉଣୀମାନେ ଦେଖନ୍ତୁ, ତ ଏଠି ଏଇ ସଞ୍ଜବେଳିଆ ଟିକେ ଥଣ୍ଡା ଟିକେ ହେଉଛି, ତ ଭାଇମାନେ ସବୁ ବସି ଏଠି ନିଆଁ ପାଖରେ ବସି ସେକି ହେଉଛନ୍ତି। ଆଉ କ'ଣ ଅଞ୍ଜିଆ ନା, ଆଉ ଥଣ୍ଡା ଲାଗୁଛି ନା କ'ଣ?
ପ୍ରବଳ ଥଣ୍ଡା।
ଆଉ ନିଆଁ ତ ଲାଗିଛି ହେଇ ପୁରା ଅଲଗା ପ୍ରକାର। ଦାଦା, ଥଣ୍ଡା ସେକି ହେଉଛି ନାଇଁ?
ସେକି ମାନେ ଥଣ୍ଡା ଗୋଡ଼ ହାତ କୋଲାପ୍ସ ମାରିନେଇଗଲା, ଏ ଥଣ୍ଡା ଯୋଉଭଳିଆ ପଡୁଛି।
ହଁ, ଥଣ୍ଡା। ଜୟ ଜଗନ୍ନାଥ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଜିତୁ, ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ତ ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲରେ ଥାନ୍ତୁ। ତ ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଆଜି ଭିଡ଼ିଓ ଆରମ୍ଭ କରିବା। ଆଉ କ'ଣ ବଡ଼ ବାପା, କାମ ଚାଲିଛି? ଆଉ କ'ଣ ବାଛୁରୀ ହେଲା କହୁନ ବଡ଼ ବାପା?
ବାଛୁରୀ ହେଲାଣି ଆଜି 15 ଦିନ।
15 ଦିନ ହେଲାଣି। ଆଉ କ'ଣ ବଡ଼ ବାପା, ଇଏ ବଡ଼ ବାପା ଖାଲି କ୍ଷୀର ପିଉଥିବ ନା କ'ଣ ଖାଉଛି କ'ଣ?
ହଁ, ଇଏ ଖାଲି ପିଇବ ପିଇବା ଆଉ 21 ଦିନ ଯାଏଁ ପିଇବ, 21 ଦିନ ପରେ ବନ୍ଧା ହବ ଆଉ।
ଇଏ ବଡ଼ ନିୟମ ଥାଏ ନା କ'ଣ ପାଇଁ ନା କେତେ ଦିନ ଆଉ ମାନେ କ୍ଷୀର ପିଇବା କଥା ନୁହଁ ଗାଈର କେତେ ଦିନ ଖଣ୍ଡେ?
21 ଦିନ ବା।
21 ଦିନ ନାଇଁ? ଆଉ ବଡ଼ା ଭଲ ଲାଗୁଛି ବୁଝିଲ, ଧଳା କଳା କଲର୍ ମିଶା। ମାଇ ବାଛୁରୀ।
ମାଇ ବାଛୁରୀ।
ବଢ଼ିଆ ସୁନ୍ଦର ଦେଖାଯାଉଛି।
ସୁନ୍ଦରୀ।
ସୁନ୍ଦରୀ ବଢ଼ିଆ ଦେଖାଯାଉ ନା, ଧଳା କଳା କଲର୍। ଏ ମା ତ ଚାଟି ପଇଲାଣି ବୁଝିଲ ବଡ଼ ବାପା। ଏ ଯୋଉ ପୁରା ପୁଣି ମଥାଟା ପୁଣି ଦେଖୁନାହାନ୍ତି, ମୁଣ୍ଡ ଉପରେ ଧଳା ଚିହ୍ନ, ଚାନ୍ଦ ଭଳିଆ ଚିହ୍ନ ଅଛି, ବଢ଼ିଆ ଦେଖାଯାଉଛି। ଆଉ ବଡ଼ ବାପା, ଆଉ ସକାଳେ କ'ଣ ଖାଇଥିଲ ମ?
ସକାଳେ କ'ଣ ଖାଇଲୁ? ଚା ଟିକେ ଖାଇକି ଆଇଲୁ।
ଚା?
ବିଲକୁ ଯିବୁ।
ତମ ସବୁଦିନ ସକାଳୁ ଚା। ଆଉ ବଡ଼ ଆଉ କ'ଣ ଇଏ ବଢ଼ିନି ବିଲ କାମ?
ନା।
ବଢ଼ିନି ନାଇଁ?
ନା, ବିଲ କାମ ଚାଲିଛି।
ଚାଲିଛି ନାଇଁ? ଯାହା ହଉ ବଡ଼ ବଡ଼ କହୁ ବଡ଼ ବି କହୁଥିଲେ ଗୋଟେ ମାଇ ବାଛୁରୀ ହଉ ବୋଲି, ଠାକୁର ହଉ ବୋଲି ଠାକୁରଙ୍କ ଆଶୀର୍ବାଦ ଗୋଟେ ମାଇ ବାଛୁରୀ ହେଲା। ଏଗୁଡ଼ା କହୁନା ଖୁସି ଲାଗୁନି? ବୋଲେ ବଡ଼ କ'ଣ ଆଉ କରୁଛନ୍ତି ମୁଁ ଦେଖିବା ଟିକେ। ହଉ ବଡ଼, ହଉ କ'ଣ ଖାଇବାକୁ ଦିଅ, କ'ଣ କରୁଛ କର ଖାଇ ବୁଝିଲ। ହଉ ଆଉ ଲିଟି, ସକାଳୁ ସକାଳୁ କ'ଣ କରୁଛୁ? ପିଠା ଖାଉଛୁ? ଆଉ କ'ଣ ପୁର ଦିଆ ନା କ'ଣ?
ହଁ, ଇଏ ଆଳୁ ପିଠା।
ହଁ।
ଏ ନଡ଼ିଆ ପିଠା ଆଉ।
ଓହୋ। ଆଉ କ'ଣ ଆଜି କଲେଜ ଖୋଲା?
ହଁ, ଖୋଲା ଅଛି। ଆଉ କଣ, ସକାଳୁ ତ ଏମିତି ଶୀତ ହଉଛି, ଉଠିବା ମନ ହଉନି, ବାଧ୍ୟରେ ଉଠିବା କଥା ଯାହା ଆଉ।
ସେଇଠୁ ତ ଓହ୍ଲେଇଲୁ, ପିନ୍ଧି ସେଇଠୁ ପିନ୍ଧିଛୁ ଆଉ।
ମୁଁ ରାତିରେ ଓହ୍ଲେଇବି।
ଆଉ ମମି?
ମମି ଯାଇଛି ବାଛୁରୀ ପାଖକୁ।
ବାରିରେ? ରାତିରେ ପିନ୍ଧି ସେଇଠୁ ଶୋଇ ପଡୁଛୁ ରାତିରେ?
ମୁଁ ଏମିତି ରାତିରେ ଶୋଇପଡ଼େ।
ଏବେ ଶୋଇ ପଡୁଛୁ। ଆଉ ଚିଣ୍ଟୁଆ ପାଠ ପଢୁଛି ନାଇଁ?
ଏଇଠି ପାଠ ପଢୁଛି।
ଆଉ କ'ଣ ଚିଣ୍ଟୁ, ଚାଲିଛି ପଢ଼ା?
ହଁ, ଏ ପରୀକ୍ଷା ଆଇଲାଣି ବାକି କଣ କରିବି?
ପରୀକ୍ଷା ପାଖେଇ ଆଇଲାଣି? କେତେ ଆଖି କଣ ନିଦ, ଆଖି ଜଣା ପଡୁଛି ନିଦୁଆ ନିଦୁଆ। ରାତିରେ ଉଠି ପଡୁଛୁ ବୋଧେ?
5:30।
5:30, ସେଇଥିପାଇଁ ଜଣା ପଡୁଛି ମୋର ନିଦୁଆ ନିଦୁଆ। ଆଉ ଇଏ ହେଇବା ତୋ ମାଉସୀ ପୁଅ କୋଉନ ଆଇଲା? ସାଇନ କୋଉନ ଆଇଲ?
କାଲି ସନ୍ଧ୍ୟାବେଳେ ଆସିକି ପହଞ୍ଚିଲି।
ଓହୋ, ଏକା ଅଛି ନା ମାମା ଅଛି? ମାଉସୀ ଅଛି, ମାଉସୀ ବାହାର। ବାପା ଆସିନାହାନ୍ତି?
ବାପା ଘରେ ବା।
ବାପା ଘରେ ନାହିଁ। ଆଇବେ ବୁଲିକି ପଳେଇବେ ଆଉ ନା କ'ଣ? ନୂଆ ବର୍ଷଟା ଅଛି, ରହିବ ନୂଆ ବର୍ଷ ରହିବ ନା ପଳେଇବ ନୂଆ ବର୍ଷ?
ପଳେଇବି।
ପଳେଇବ, ବୁଲିବାକୁ ପଳେଇଛନ୍ତି। ଆଉ ଚିଣ୍ଟୁଆ, ସ୍କୁଲ ଛୁଟି ଦିଆ ହେଇଗଲା, ତାପରେ 2 ତାରିଖ ପରେ ଏକ୍ଜାମ୍ ବୋଧେ ପାଖେଇ ଆଇଲାଣି। ମନ ଦେଇ ପଢ଼, ପୁଣି ଭଲ ମାର୍କ ରଖିବୁ ନା ନା କହୁନୁ? ମନ ଦେଇ ପଢ଼ୁଥା। ଆଉ ଖାଇ ସକାଳୁ କ'ଣ ଖାଇଥିଲୁ?
ଏଇ ଦାନ୍ତ ଘଷିଲି।
ଦାନ୍ତ ଘଷିନୁ, ଆଉ ରାତିରେ ପଢ଼ୁଛୁ। ଆଉ ଦେଇ ତାର ଯାହା ହଉ ବ୍ରସ୍ ଫ୍ରସ୍ କରି ପିଠା ଚଲେଇଲାଣି। ତୁ ତୋର ଦାନ୍ତ ଘଷିନୁ, ପାଠ ପଢ଼ୁଛୁ। ହଉ ପାଠ ପଢ଼ିଛୁ ବୁଝିଲୁ, ତାପରେ ଖାଇବୁ। ଆଉ ଲିଟି, ସେ ପଢ଼ାପଢ଼ି କରୁଛି ବୁଝିଲୁ, ସେ ବ୍ରସ୍ ଫ୍ରସ୍ ତାକୁ ଦୁଇଟା ପିଠା ଦେଉଛି, ଖାଇଦେବ।
ହଁ।
ନା କ'ଣ? ତୁ ଖାଇଦେ, ଖାଇବି, ତାପରେ ତୋର କଲେଜ ଯିବୁ ନା କ'ଣ? ହଉ, ଆସୁଛି। ଆଉ କ'ଣ ମୀରା ତାପରେ ଜୋରଦାର ଚାଲିଛି କ'ଣ ପିଠା?
ହଁ, ପିଠା ହଉଛି। ଆଉ କାଲି ବଳ ମାସ କହିଥିଲା, ଆଉ ଆଜି ଆଉ ଦିଟା କରୁଛୁ ଆଉ।
ଖାଲି ଅଳ୍ପ ପିଠା କରିଥିଲ ନାଇଁ?
ହଁ।
ଏ ଶାନ୍ତିରେ ଏକାଥରେ ହେଉଛି, ସିଝା ହବନି ଚୁଲିରେ ନାଇଁ?
ହଁ, ସେ ବସିବ, ସିଝା ହବ। ଆଉ ଇଏ ତିଆରି ହଉଛି।
ଇଏ ଆଳୁ ପୁର ନାଇଁ?
ଆଳୁ, ମଟର, କୋବି ପୁର। ଆଉ ଛେନା ନଡ଼ିଆ ପୁର, ଆଉ ମୁଗ ପୁର ହବ।
ଇଏ କ'ଣ? ଇଏ ଛୋଟ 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 ପିଠା କିନ୍ତୁ ସାଇଜ ଦେଖାଯାଉଛି, ପୁରା ସୁନ୍ଦର ଦେଖାଯାଉଛି।
ବିରି ପୁର ହବ।
ଗଇଁଠା, ଇଏ ଯୋଉ ଆଳୁ ପିଠା, ନଡ଼ିଆ ପିଠା। ଇଏ ଏତିକି ଏତିକି ହବ ନା କ'ଣ?
ଯିଏ ଯାହା।
ବଡ଼ ଏତିକି ଅଛି ଆଉ।
ହଁ। ହଁ, ଆଉ ଅଛି ସିଆଡ଼େ ଆଣ ଅଛି ସବୁ।
ଏ ସମସ୍ତଙ୍କ ପାଇଁ ହେଉଛି, ଯିଏ ଯାହା ଖାଇପାରିଲେ ନା କ'ଣ?
ଯିଏ ଯାହା ଖାଇବ, ସମସ୍ତ ପାଇଁ ଆଇଟମ୍ କରିବାକୁ ପଡ଼ିବ।
କିଏ ଛେନା ନଡ଼ିଆ ଖାଇବେ, କିଏ ଆଳୁ ଖାଇବେ, କିଏ ଗଇଁଠା, ନା କ'ଣ? ସମସ୍ତଙ୍କ ପାଇଁ ହେଇଛି।
ହଁ, ବିରି ପିଠା ହବ, ମୁଗ ପିଠା ହବ, ଫେସି ପିଠା ହବ, ସବୁ ହବ।
ଏତିକି କରିବେ। ହାଣ୍ଡି ଭିତରେ କ'ଣ ପଇଛି?
ଆଣ ଅଛି।
ଆହୁରି ଆଣ ଅଛି ନାଇଁ?
ହଁ।
ଓହୋ, ଏତିକି ପୁରା ମିଳ ହେଇଯିବ।
ହଁ, ଆଉ ଅଛି ପୁର ସିଆଡ଼େ।
ଅଛି ଆଉ।
ହବ, ନହେଲେ ନଡ଼ିଆ ଭଙ୍ଗା ଆଉ କରାହବ।
ଯଦି ହବ ହବ, ନହେଲେ ପୁର ପୁଣି ବନା ହବ ନା କ'ଣ?
ହଁ।
ମୁଁ କହିଲି କ'ଣ ପୁରା ମୀରା ପୁରା ଜୋରସା ଚଲେଇଛନ୍ତି ପିଠା ନା କ'ଣ ହାତ ପୁରା। ମୁଁ କହିଲି ପିଠା ହଉଛି, ସତରେ ମଣ୍ଡା ପିଠା ଚାଲିଛି। ଆଉ ତମେ ମୀରା କୋଉ ପିଠା ଭଲ ପାଅ ଖାଇବାକୁ?
ମୁଁ ଭଲ ପାଏ ମୁଗ ପିଠା ଖାଇବାକୁ ଭଲ ପାଏ, ନଡ଼ିଆ ଛେନା ପିଠା ଖାଇବାକୁ ଭଲ ପାଏ।
ଆଳୁ।
ଆଉ ଆଳୁ ପିଠା ବଣ୍ଟି ଖାଇବ, ମୁଗ ପିଠା ନନା ଖାଇବ, ଆଉ ଫେସି ପିଠା ନନା ବଡ଼ ବାପା ଖାଇବେ।
ଆଉ ଇଏ ପୁରଟା ପୁରା ବଢ଼ିଆ ହେଇଛି।
ଏମିତି ସବୁ ଆଇଟମ୍ ହଉଛି ଆଉ।
ଆଉ ମଟର ପଡ଼ିଲେ ଭଲ ଲାଗିବ ନାଇଁ ଟିକେ?
ହଁ।
ମଟର ପଡ଼ିଲେ ଭଲ ଲାଗିବ ଆଳୁ ପୁରେ।
ଆଳୁ ମସଲା ଦେହରେ ଆଳୁ, ମଟର, କୋବି କଷା କଷିଦେଲେ ଭଲ ଲାଗିବ ମସଲା ଦେଇକି। ସେମିତି ହୁଏ, କଣ ଗୁଣ୍ଡ ଦିଆ ହେଇକି ବି ହୁଏ। ମସଲା କଷାଟା ଭଲ ଲାଗେ ଆଉ।
ସଇଲେ ତ ଏତିକି ଆଉ 2 ଥର ଖଣ୍ଡେ ହବ ନାଇଁ?
ହଁ। ହଁ।
ତାପରେ ସିଝାଲେ ଖିଆ ହବ ଆଉ ନାଇଁ? ହଉ, ତମେ କର। ଆଉ କ'ଣ ରାଜୁ ଭାଉଜ, ଆଉ କ'ଣ ବିଲଟା ଆଇଥିଲ?
ହଁ। ହଁ, ବିଲ ଟିକେ ବୁଲିବାକୁ ଆସିଲି।
ଏଇ ସୁମନ ସେଠି କ'ଣ ବାନ୍ଧୁଛି ସୁମନା।
ଆଉ ଷେଣ୍ଢ ମାଙ୍କଡ଼ ଟିକେ ହଇରାଣ କରୁଛନ୍ତି।
ଛିଣ୍ଡେଇ ଦେଇଛନ୍ତି
ଷେଣ୍ଢ ମାଙ୍କଡ଼ ଜାଲ ଫାଲ ବିଛା ହେଇଛି, ଆଳୁ ଫାଳୁ ସୋରିଷ ଫୋରିଷ ଚାଷ ଏମିତି ଛିଣ୍ଡେଇ ଛାଣ୍ଡି ପଡୁଛନ୍ତି ମାଙ୍କଡ଼
ଛିଣ୍ଡେଇ ଦେଇଛନ୍ତି ମାଙ୍କଡ଼।
ଇଏ ପଛରେ ଆଳୁ ଲାଗିଲା ବୋଧେ ନାଇଁ?
ସବୁ। ହଁ, ପଛରେ ନାଗିଲା ଆଉ ଷେଣ୍ଢ ମାଙ୍କଡ଼
ଥରେ ଛିଣ୍ଡେଇ ଦେଇଥିଲେ, ପୁଣି ନୂଆ ଜାଲ ଲଗେଇଥିଲି, ପୁଣି ଛିଣ୍ଡେଇ ଦେଇସାରିଲେଣି।
ଆଉ ଏମିତି ଚାଷ।
ଓହୋ, ଇଏ କ'ଣ ଆଳୁ ସୁମନ ତୋର ନାଇଁ?
ହଁ, ଷେଣ୍ଢ ମାଙ୍କଡ଼ ହଇରାଣ କରୁଛନ୍ତି ଆଉ
ମାଙ୍କଡ଼ ଷଣ୍ଢ ପାଇଁ କହନା।
ଆଳୁ ଟିକେ ପଛରେ ଲାଗିଲା ତ ଚଳିବ, ଭଲ ଆଳୁ ତଥାପି।
ହଁ, ଏ କାଲି ପୁରା ଦେଇଦେଇ ମୋ ଅଣ୍ଟା ଫଣ୍ଟା ବିନ୍ଧୁଛି ପ୍ରବଳ।
ଯାହା
ଜାଲ ଦେଇଦେଇଛି, ଭଲ କରୁଛୁ।
ହଁ, ଚାଷବାସ
ଆଉ ଇଏ ମାଙ୍କଡ଼ ଫାଙ୍କଡ଼ ରଖିବେନି ନହେଲେ।
ଏ ଥରେ ବା ଜାଲ ଛିଣ୍ଡେଇ ଦେଇଥିଲେ, ପୁଣି ଆଉ ଥରେ ନୂଆ ଲଗେଇଛି।
ଟାଇମ୍ ଆଉ ଚାଷବାସ ଟାଇମ୍ ଏଇକ୍ଷଣି ଧାନ କଟା ଆଳୁ ଗୁରା ଆଉ ଖଟିବ ତ ମଣିଷ କେତେ ଖଟିବ।
କେତେ କରିବ ତା ଦେହରେ ପୁଣି ମାଙ୍କଡ଼ ତମେ ସିଆଡ଼େ ବିଲ କାମ କଲା ବେଳକୁ ଇଆଡ଼େ ଜଗିଲା ବେଳକୁ ମାଙ୍କଡ଼ ସବୁ ଖାଇକି ନଷ୍ଟ।
ହଁ ହଁ,
ଆଳୁ ତ ମାଙ୍କଡ଼ ପୁରା ପାଗଳ ଆଳୁ ଖାଇବା ପାଇଁ।
କ'ଣ କି ଚାଷ ଆଜିକାଲି ଯୁଗରେ କରିବ, ମାଙ୍କଡ଼ ଷେଣ୍ଢ ଯାହା କରୁଛନ୍ତି।
ହେ, ସିଏ କଣ କରୁଛନ୍ତି, ୟାଙ୍ଗେଲରେ ଚଢି ଯାଉଛନ୍ତି,
ହଁ ହଁ,
ହଁ, ଡେଇଁ ପଡୁଛନ୍ତି
ଚଢିକି ଡେଇଁ ପଡୁଛନ୍ତି ସେପଟକୁ।
ଆଉ ସିଏ ଯେଉଁ ଦନ୍ତା ଆଜିକାଲି ଆଉଛନ୍ତି, ସିଏ ମାନିବେ ଯଦି ପଶିବେ ରଖିବେନି ଶୁଣା ନା କହୁନୁ ସବୁ ଉପରେ।
ସେପଟକୁ, ସେ ଗଛ ଆଉ କ'ଣ କରିବ,
ପିଆଜ ସେପଟେ ଉପାଡ଼ି ଦେଇଛନ୍ତି
ସେ ପିଆଜ ଫିଆଜ ଉପାଡ଼ି ପକଉଛନ୍ତି।
ପିଆଜ ନାଇଁ?
ହଁ,
ଆଉ କ'ଣ କରିବ ଏମିତି ନଷ୍ଟ ଫଷ୍ଟ ମାଙ୍କଡ଼ କରୁଛନ୍ତି, ଆଉ କ'ଣ କରାଯିବ? ମାଙ୍କଡ଼ ଭାରି ହଇରାଣ କରୁଛନ୍ତି ଏ ବର୍ଷ।
କି ଚାଷ କରିବ,
ଚାଷ ବାସ ଭାରି ମାଙ୍କଡ଼ ହଇରାଣ କରୁଛନ୍ତି ଏ ବର୍ଷ।
ଚାଷ କ'ଣ କରିବ।
ସେତେବେଳେ ଆସିନଥିଲୁ, ଯୋଉ ଛୋଟ ଛୋଟ ଗଛ ହେଇଥିଲା ଏଇଠି ଏଇଠି ମୁଁ ଇଏ କରୁଥିଲି।
ହଁ,
ହଁ,
ବଡ ବଡ ଗଛ ହେଲାଣି, ପାଣି ଦିଆ
ନା ସେପଟେ ଲଗେଇଥିଲୁ କାକୁଡ଼ି ଫାକୁଡ଼ି ବଡ଼ ବଡ଼ ହେଲେ ସବୁ ନା
କାକୁଡ଼ି କଷି ଏଡ଼ିକି ଦଉଛି।
ହଉଛି ନାଇଁ? ସେପଟେ ଲଗେଇଥିଲୁ।
ଚାଷ କ'ଣ କି ଚାଷ।
ଆଉ ତମ ରାଜ୍ୟରେ କ'ଣ ସୋରିଷ ଭଳିଆ ବୁଣୁଥିଲେ ଏ ବର୍ଷ ନାଇଁ?
ହଁ, ସୋରିଷ ଆଳୁ ଫାଳୁ ଗୁଡ଼ା ଆଉ କ'ଣ ଆଉ ଏଇଟା ମାଙ୍କଡ଼ ଷେଣ୍ଢ ଚାଷ କରି ହଉନି, ସବୁ ପଡ଼ିଆ ପଡ଼ିଛି ସବୁ ବିଲ।
ହଁ, ନାଇଁ, ଇଏ ସୋରିଷ ଫୋରିଷ ବୁଣା ହେଉଥିଲା ବୁଝିଲ।
ହଁ,
ମୁଁ ଦେଖେ ସୁମନା, ମୁଁ ଆସେ ବେଳେବେଳେ ଇଆଡ଼େ ବୁଲିବାକୁ, ଏ ସୁମନା ଲଗା ଲଗି କରେ ଚାଷ ବାସ ତାର ସବୁ ସୋରିଷ ବୁଣୁଥିଲା, ଆଳୁ ଫାଳୁ ଅଳ୍ପ ଅଳ୍ପ ଲଗେଇଥିଲା ଟିକେ ଟିକେ ବୁଝିଲ, ପୋତିଥିଲା ମୂଳା ଫୁଳା ସବୁ ତାର କାକୁଡ଼ି ବା ଲଗେଇଥିଲା। ଏ ଯାହା ହଉ ଏତେ ପୁରା ଭଲ ବଡ଼
ଆଉ ବଳ ବୟସ ନାହିଁ ଖଟିବାକୁ। ତ
ଆଳୁ ହେଇ କେଡ଼େ କେଡ଼େ ଗଛ ତ ହେଲାଣି। ଆଉ ଇଏ ସୁମନା ବୁଝିଲୁ, ଇଏ ଆଳୁ ପୁଣି ବାହାରିବ ସୁମନା, କେତେ ଦିନ ଲାଗିବ ଆଳୁ ବାହାରୁ ବାହାରୁ?
ଆଉ ଇଏ ଯାଇକି ଅଗିରା ପୁନି ପରେ ଆଉ।
ଆଳୁ ଆହୁରି ମାସ
ଅଗିରା ରାଜି ନା କ'ଣ?
ହଁ, ଫଗୁଣ ମାସ ଏକ ରକମ ଆଉ।
ଓହୋ, ଏବେ ଟିକେ ରାଜ୍ୟ ରସୁଣ ବେପାର ବନ୍ଦ ଅଛି, ରସୁଣ ବେପାର ଏବେ ଟିକେ ବନ୍ଦ ଅଛି ନାଇଁ?
ହଁ, ସମୟ ବନ୍ଦ ଅଛି। ସମୟ ପାଇଲେ ଯାଉଛି, ସମୟ ନ ପାଇଲେ ଆଉ ଇଆଡ଼େ ଚାଷ ଖାଇ ପିଇ ବିଲକୁ ଯିବୁ,
ଏଇ ଖାଇ ପିଇ ପୁଣି ଚାଲୁ ବିଲକୁ।
ଆଉ କ'ଣ କରିବି ଏକୁଟିଆ ଲୋକକୁ ଇଏ ଏପଟେ ଆମର ସେପଟେ ଧାନ ରହିଲାଣି, ଏପଟେ ତମର ଯୋଉ ଆଳୁ ଫାଳୁ ଜଗିବ କିଏ?
ଧାନ କାମ। ହଁ,
ଧାନ ନଥାନ୍ତା, ମାଙ୍କଡ଼ ତୁ ଜଗିଲୁ, ଏଠି
କ'ଣ।
ହଁ, ଆଉ ଧାନ ନଥିବ ଏପଟେ ସିଏ ଚାଷ କି ଏ ଚାଷ, ଧାନ ସେପଟେ ଚକର ରହିଯାଉଛି, ଏପଟେ ପାଖାପାଖି ହେଇଥାନ୍ତା କି ନା କ'ଣ ସେମାନେ?
ବସିଲୁ କି କଣ କଲୁ, ଗୋଟେ ଇଏ ହବ। ଧାନ କାମ
ହଁ,
ଆଉ ସିଆଡ଼େ ବିଲ ନଷ୍ଟ,
ତୋର ଏଇଟା ଷଣ୍ଢ ଭାଙ୍ଗି ଦେଇଛି, ସେ ବାଡ଼କୁ ଭାଙ୍ଗି ଦେଇକି ସବୁ ଖାଇଦେଇଛି।
ଷଣ୍ଢ ଫଣ୍ଡ ଭାଙ୍ଗି ଦଉଛନ୍ତି ବାଡ଼କୁ,
ସିଆଡ଼େ ଧାନ କାଟି ପକେଇଲା ବେଳେ ଷଣ୍ଢ ବସି ପାଇପ୍ ଅଳିଆ କରୁଛନ୍ତି। କ'ଣ କରିବୁ କହୁନୁ? ସବୁଆଡ଼େ ହଇରାଣ, ଏଠି ମାଙ୍କଡ଼ ସିଆଡ଼େ ଷଣ୍ଢ, ଆଉ କ'ଣ କରିବୁ? ଏ ଜାଲରେ ପ୍ରବଳ ଖର୍ଚ୍ଚ କରିଦେଉ ଶୁଣା ତୁ।
ହଁ,
ଜାଲରେ ବହୁତ ପଇସା ଖର୍ଚ୍ଚ ହେଇଛି।
ଇଏ କ'ଣ ଜାଲରେ ପ୍ରବଳ ଖର୍ଚ୍ଚ କରିଦେଉ। କେତେ ଟଙ୍କା ଜାଲ ବୁଲେଇଛୁ?
ଜାଲ ଥରେ ଚିରି ଦେଇଛନ୍ତି, ଥରେ ଆଉ ଥରେ ପୁଣି ଆଣିଲି
ହଁ,
ଇଏ
ସେପଟେ, ପୁଣି ଆଉ ଥରେ ନୂଆ ଜାଲ ବୁଲେଇଛି।
ପୁଣି ହଁ,
ଯେତିକି ବୁଲେଇଛି କମ୍ ଟଙ୍କା ନା କ'ଣ? କେତେ ଟଙ୍କା ଜାଲ ବୁଲେଇଛି ଯେତିକି
1700 ଟଙ୍କା ଜାଲ ଟୋଟାଲି ପଡ଼ିଛି।
ହେଇଥିବ। ଆଉ ଏ ଜାଲରେ ବୁଲେଇଛି ଯେତେ ବାଟ,
କ'ଣ କି ଚାଷ କରିବେନି, ଚାଷରୁ କ'ଣ ଏମିତି ଆଉ ଚାଷରୁ ଆଉ ଲାଭ କଥା ହେଇ ପଡୁଛି।
ଆଉ କ'ଣ କରିବି ସେ?
ସାର କିଲୋ ଅଛି 40 ଟଙ୍କା ଘର, ଆଉ କ'ଣ ବେକାର ଚାଷ।
ସେଇଥିପାଇଁ ସୋରିଷ କାଇଁ ପକେଇ ଦଉଥିଲୁ? ସୋରିଷ ପକେଇଦବ ଠିକ।
ମାନେ ଯୋଉ
ସୋରିଷ କିଛି ନାହିଁ। କ'ଣ କହିଲୁ, ସୋରିଷ ମାଙ୍କଡ଼ ଫାଙ୍କଡ଼ ଖାଇବା ନାହିଁ, କିଛି ନାହିଁ। ଏ ଆଳୁ ଫାଳୁ ଟିକେ ମାନେ ଲଗେଇବ ଟିକେ ଲାଭ ପାଇଁ, ଦେଖିଲା ବେଳକୁ ମାଙ୍କଡ଼ ଫାଙ୍କଡ଼ ହଇରାଣ କରୁଛନ୍ତି। କାକୁଡ଼ି ସବୁ ଲଗେଇଥିଲୁ, ଆଗେ ଲଗେଇଥିଲୁ, ହେଲା ନାହିଁ? ବୁଝି ରାଜି ଅଛ? ତମେ ଆସିନଥିଲ, ମୁଁ ଥରେ ଆଇଥିଲି ବୁଲାବୁଲି କରି, ହେଲା। ତ ତମେ ପଛେ ଚାଷ କଲ ନାଇଁ, ପଛେ ଟିକେ ଲଗେଇଲ ତମେ। ମୁଁ ଆଇଥିଲି ଯେତେବେଳେ ସୁମନ ଲଗଉଥିଲା, ସୁକାନ୍ତ ବି ଲଗେଇଥିଲା ଆମ ସେ ଚକରେ। ଆଉ ସୁମନ ଗଛ ଛୋଟ ଛୋଟ ହେଇଥିଲା, ଏବେ ଏଇ ବଡ଼ ବଡ଼ ହେଇଗଲାଣି। ଏଇ ଲଗେଇଥିଲା କାକୁଡ଼ି, ଦେଖିବା କାକୁଡ଼ି ଗଛ କେଡ଼େ କେଡ଼େ
ଧାନ କାମରେ ଆଉ ସାର ଫାର ଏତେ ପକେଇନି ନା, ପାଣି ଫାଣି ଦେଇନି।
କ'ଣ ସାର କିଲୋ 40 ଟଙ୍କା, ଆଉ କ'ଣ ଚାଷ କରିବ?
ହେଲାଣି। ଏ ଭାରି ଏ ବର୍ଷ ରେଟ୍ ଇଏ। ଏବେ ପୁରା ପରିପୂର୍ଣ୍ଣ ହେଇଗଲାଣି ଆମ ଚକଟା। ଆଉ ସେତେବେଳେ ଆଇଥିଲି ଯେଉଁମାନେ ଛୋଟ ଛୋଟ ଗଛ ଥିଲା ନୁହଁ ସୁମନ ନା,
କଲରା ଶାଗ ଟିକେ ବଡ଼ ହେଇନି।
ଏବେ ପୁରା ଚକ ପୁରା ପରିପୂର୍ଣ୍ଣ।
କଲରା ଲାଗୁଛି।
କଲା ଯେ ଛୋଟ ପୁରା ଟିକ ଟିକ ହେଇଥିଲା।
ସେଇ ପାଣି ପଡୁନଥିଲା
ଏ ସୋରିଷ,
ହଁ, ଏ ସୋରିଷ ବା ଯେ ପାଣି ବହୁଥିଲା ନାଇଁ, ଏ କେଡ଼େ କେଡ଼େ ଗଛ ହେଲା ସୋରିଷ ଗଛ
ହଁ, ସୋରିଷ ଗଛଟା ଯାହା ହଉ ବହୁ ପରିଶ୍ରମରେ ହେଇଛି ସୋରିଷ କିଆରିଟା,
ପୁରା ଟିକେ। ଇଏ ବାଜର ବୁଝିଲ, ମୁଁ ଆଇଥିଲି ସେ ପାଣି ବହୁଥିଲା, ଏ କେଡ଼େ କେଡ଼େ ହେଇଗଲା ଦେଖୁନ ଭାଇ।
ବହୁତ ପରିଶ୍ରମ।
ସେତେବେଳେ ମୁଁ ଆଇଥିଲି ସେ ବାଜ ପାଣି ବହୁଥିଲେ, ଏବେ କେଡ଼େ କେଡ଼େ ହେଇଗଲାଣି। ଏଇ କଲା ଯେତେବେଳେ ସୁମନ ନା ଦେଖିନି ମଞ୍ଜି ପୋତା ହଉଥିଲା ନା କଣ, ଦେଖିନି କେଡ଼େ ତ ଗଛ ହେଲାଣି ଏଡ଼େ ଏଡ଼େ। ଆଉ କଣ ତାପରେ
ଏଇ ଦେଖ, ମୋର ଭାଙ୍ଗି ଦେଇଛି ବାଡ଼।
ଓ ଷଣ୍ଢ ଭାଙ୍ଗି ଦେବି ରାଜି ଅଛ? ହେ ଦେଖ ଷଣ୍ଢ କେମିତି ଭାଙ୍ଗି ଦେଇଛି ତାର, ଦେଖୁନ କ'ଣ କରୁଛି ଷଣ୍ଢ ଭାଙ୍ଗି, କ'ଣ କରିବେ ସିଏ?
ହଁ, ଷଣ୍ଢ ଆଜି ବାଡ଼ ଫାଡ଼ ଭାଙ୍ଗି।
ଏକୁଟିଆ ଲୋକକୁ ସିଏ ହଇରାଣ ହେଉଛି ସିଆଡ଼େ ଧାନକୁ ହେଇ ଭାଙ୍ଗି ଦେଇଛି ବାଡ଼, ଆଉ କ'ଣ କେତେ ଆଉ ସେ କ'ଣ କରିବେ ଏକୁଟିଆ ଲୋକ।
କାକୁଡ଼ି କଷି ହେଲାଣି, କାକୁଡ଼ି କଷି
ହେଇ କାକୁଡ଼ି କଷି ବୁଝିଲ ରାଜୁ ଅଛ? ଦେଖିବା ସୁମ ଲଗେଇଥିଲା କାକୁଡ଼ି କେମିତି ହେଲାଣି କାକୁଡ଼ି କଷି ଦେଖ।
ହେଇଗଲାଣି।
ହେଇ କାକୁଡ଼ି କି ହେବେ ଛୋଟ ଛୋଟ ଗଛ, ମୋ ବଢ଼ିଆ ଫୁଲ ଫୁଲ ହେଲାଣି ପୁରା।
ଏଇଠି କଷି
ହେଇ ମଞ୍ଜି ମୁଁ ଆଇଥିଲି ମଞ୍ଜି ପୋତିଥିଲା ବୁଝିଲ,
ହେଇ ଦେଖୁନୁ, କଷିନି
ହେଇ କଷି ହେଲାଣି ହବ କାକୁଡ଼ି ଆଉ ସବୁଥିରେ ଫୁଲ ଫୁଲ ହେଲାଣି।
ତା ଦେହରେ ସବୁଥିରେ ମୂଳା। ମୁଁ କାଲି ଶାଗ ସବୁ ନେଇଯାଇଛି, ଏଇ ସବୁ ଶାଗ କାଟି ନେଇଯାଇଛି।
ସେତେବେଳେ ଆଇଥିଲି ମଞ୍ଜି ପୋତା ହେଇଥିଲା। ଶୁଭୁନା ଏବେ ଭଲ ମଞ୍ଜି ବୁଝିଲୁ, ଦେଖିନି ଗୋଟେ ଗଛ କେତେ ଫୁଲ ହେଲାଣି, ମାନେ ଗୋଟା ଗଛ ଏଇ ଛୋଟିଆ ଗଛରେ କାକୁଡ଼ି କଷି 5ଟା ଲେଖା ପୁରା ଦେଖୁନୁ ଭଲ ହେଇଛି। ଏଇ ଏଠି ଗୋଟେ ଏଇ କାକୁଡ଼ି
ଏଇ ମତେ ସବୁଠାରୁ ବହୁତ ଖୁସି ଲାଗୁଛି ଚାଇନା ଗେଣ୍ଡୁ ଦେଖିବା, ଚାଇନା ଗେଣ୍ଡୁ
ବଢ଼ିଆ କଷି ସୁମନ ହେଇଛି।
ସବୁଠାରୁ ଖୁସି ଜାଣିଛୁ, ଇଏ ହଉଛି ଚାଇନା ଗେଣ୍ଡୁ।
ଚାଇନା ଗେଣ୍ଡୁ
ଇଏ ଯୋଉ ଗଛ ନା ସବୁ ଚାଇନା ଗେଣ୍ଡୁ।
ଫୁଲ ହବ ନାଇଁ?
ଯୋଉ ଫୁଲ ମାନେ ଚାଙ୍ଗା ଫୁଲ ହବ, ବଢିଆ ଫୁଲ ହବ। ଆଉ ସେ ମାଙ୍କଡ଼, ହେଇ ମାଙ୍କଡ଼ ଦେଖୁନୁ, ସେ ଖାଇଯାଇଛି ନାଇଁ ଦେଖ।
ଓ ହେଇଲୋ, କିଛି ଝୁଡ଼ଙ୍ଗ ଗଛ ନା କ'ଣ?
ପକେଇଥିଲେ ମାଙ୍କଡ଼ ଖାଇ
ହଁ, ଏବେ ପୁରା ରଖିନାହାନ୍ତି ଆଉ ଝୁଡ଼ଙ୍ଗ ଗଛ ପୁରା ନାହିଁ ଅବସ୍ଥା।
ମକା ଗଛ ଖାଇଯାଇଛନ୍ତି, ମୂଳା।
ରାଜୁ ଏଇ ଏପଟେ ଦେଖ ମକା ଗଛ ଏଇ ଏପଟେ
ଓଇ ଗାଜର ଗଛ ଲଗେଇଥିଲି, ନାଲି ନାଲି ଗାଜର ଗଛ ସବୁ ଉପାଡ଼ି ଉପାଡ଼ି ହେଇ ଦେଖୁନୁ ମରିଯାଇନି, ହେଇ ଦେଖୁନୁ ଗଛ ମରିଯାଇନି ସବୁ ହେଇ ସବୁ।
ଗାଜର ନାଇଁ? ହଁ ବା ସବୁ ନଷ୍ଟ କରିଦେଇଛନ୍ତି, ଏମିତି କରୁଛନ୍ତି ନା କ'ଣ?
କଣ କରିବୁ?
ଏଇଠି ବଢ଼ିଆ ହେଇଛି କାକୁଡ଼ି, ଫୁଲ ମାନେ ବୋଝି ହେଇଛି ଫୁଲ ହବ ଆଉ ନାଇଁ ସୁମନ ଫୁଲ ହେଲାଣି।
ଛୋଟ ଛୋଟ ଗଛ ବି ଦେଖ, ସବୁ ଗଛ ଦେଖୁନୁ ଇଏ ଖାଇନାହାନ୍ତି, ହେଇ ଦେଖୁନୁ ମାଙ୍କଡ଼ ଖାଇଛନ୍ତି,
ଏଇ ଯୋଉ ମକା ଲଗେଇଥିଲୁ, ହଁ ବା ମାଙ୍କଡ଼ ନଷ୍ଟ କରିଦେଉଛନ୍ତି। ଆଉ ଏଇ ମକା ସବୁ ଲଗେଇଥିଲୁ, ମକା ହେଇ ଦେଖେ ହେଲାଣି ହବ ଆଉ ନାଇଁ?
ମାଙ୍କଡ଼ ପାଖରେ ଗଲା କରିଦେଇଛନ୍ତି, ସବୁ ଭାଙ୍ଗି ନେଇଯାଉଛନ୍ତି ତା
ଆଉ କ'ଣ ନଷ୍ଟ କରିଦେଉଛନ୍ତି, ସେ କ'ଣ କରିବ ଏକୁଟିଆ ଲୋକ।
ମାଙ୍କଡ଼ ଦେଖୁନୁ ସେ ଅଗସ୍ତ
ଆଉ ସିଆଡ଼େ ଧାନ ଦେଖିବ ନା ଇଆଡ଼େ ଦେଖିବ? ସିଏ କରିଦେଇଥିଲା, ସିଏ କରିଦେଉଛି, କ'ଣ କରିବ? ମାଙ୍କଡ଼ ମାନେ ହଇରାଣ କରୁଛନ୍ତି ଆଉ।
ସାର ଦେଇନି, ଦେବିନି। ସେ ଗଛରେ ପୋକ ଲାଗିଲାଣି, ଔଷଧ ପକେଇବାକୁ ପଡ଼ିବ।
ହଁ, ସେ ପୁଣି ବିଲ ଆଡ଼େ ଯିବେ। ହଁ ରାଜା, ଆମେ ଯିବା ଚାଲ, ଯିବୁ ନା ରହିବୁ ତୁ?
ହଁ ହଁ, ନାଇଁ, ମୁଁ ଯିବି।
ପଳା
ଶାଗଟା ଦେଖିବାକୁ ଆଇଥିଲି, ଶାଗ ପୁଳା ପକେଇଥିଲି ଆଉ।
ଶାଗ ପୁଳା ପକେଇଛ? ହଁ ହଁ,
ହଁ, ଶାଗ ପୁଳା ପକେଇଥିଲି, ସେ ଆଉ ବେଳ ନାହିଁ, ସେ ଷଣ୍ଢ ମାଙ୍କଡ଼ ଯାହା କରୁଛନ୍ତି କରୁଛନ୍ତି, ଆଉ କ'ଣ।
ସୋରିଷ କେତେ ଭଲ ଦେଖାଯାଉଛି।
ଏଇ ସୋରିଷ ଏଇଟା ରାଜୁ ରାଜର ସୋରିଷ ଏଇଟା କରିବା ପଛରେ ପକେଇଲେନି ଏଇଟା, ଏଇଟା ହଳ ବୋଲି ସୁନା ପଛରେ ପକେଇଲେ ବା।
ହଁ, କ'ଣ କରିବି?
ଏ କେଡ଼େ କେଡ଼େ ଗଛ ହେଇଦେବୁ ସୁନା, ସେଟା ରାଜୁ ପଛରେ ପକେଇଲା ଏଇ ସୋରିଷ କେଟା।
ହଁ
ଏଇଠି ଭଲ ପାଣି ମଡ଼ା ହେଇଥିଲା, ଝର ଝର ହେଲା।
ହଉ ସୁମନ ଯିବା ଚାଲ, ତୁ ପୁଣି ବିଲକୁ ଯିବୁ। ଶୁଣ ସୁମନ ନା, ମଝିରେ ମଝିରେ ଟିକେ ଅନଉଥିବୁ। ରାଜୁ ରାଜ ତମେ ବି ଏକା, ତମେ ଆସ କି ସୁମନ ଆସ, ତମେ ତା ବିଲକୁ ଅନେଇବ, ସେ ତମ ବିଲକୁ ଅନେଇବ ଆଉ କ'ଣ?
ମୁଁ ବା ରାତିରେ କାଲି ଧାନ ବାଡ଼େଇକି ରାତି ଅନିଦ୍ରା ଉଠିଲି ଏବେ, ପୁଣି ଏଇଖିଣା ଖାଇକି ପୁଣି ଆସିଲି ଟିକେ ବିଲରେ ବୁଲେଇଲି, ପୁଣି ଯିବି ଧାନ
ହଁ ହଁ ହଁ, ଆଉ କ'ଣ କରିବ ଏମିତି ଏକା କଥା ମିଶି ମାଶି ଅନେଇଦେବ ଆଉ କ'ଣ କରିବ?
ଧାନ ପୁଆ
ଦେଖିବୁ ତୁ ନଥିବୁ ସିଏ ଥିବେ, ସେଠି ଅନେଇଦେବେ, ତୁ ଟିକେ ଅନେଇଦେବୁ, ଏମିତି ମିଶି ମାଶି ଅନେଇଦେବ ଆଉ କ'ଣ।
ଖର୍ଚ୍ଚ କରି। ଏଇ କୋବି ଚାଷ ଯିଏ ସବୁ କରିଥିଲେ, କୋବି ସବୁ କେଡ଼େ କେଡ଼େ କିଆରି ସବୁ ହାଣି
ହଁ,
ହଁ ହଁ, ଚାଷ ଚଢ଼େଇ ଦଉଛନ୍ତି।
ଫୋପାଡ଼ି ଦେଲେ, ହେଲା ହାଣିକି ସବୁ କୋବି ଫୋପଡ଼ା ହେଲା। ଆଉ ଚାଷୀ ପାଉଛନ୍ତି ଚାଷ କରିବ କାହିଁ?
ହଁ, ଚାଷ କାହିଁ କରିବ?
ଖଟି ଖଟି ଦଶରା ହବ, ପଇସା ପତ୍ର କିଛି
ସିଏ ଗୋଟେ ଆଶାରେ ଗୋଟେ ଚାଷ ହେଉଛି ଦେଖିଲା ବେଳକୁ। ହଉ ରାଜୁ ରାଜ, ଆଉ କ'ଣ ଖାଇବ? ପଖାଳ ଭଲ ନା କ'ଣ?
ନାଇଁ, ପଖାଳ ଚଳୁନି ଆଉ।
ଆଉ କ'ଣ?
ହଁ, ଏଇ ରୁଟି ଫୁଟି ହବ, ରୁଟି ଭଜା ଖାଇବା ଆଉ।
ଆଉ ସୁମନା ତୁ କ'ଣ ଖାଇବୁ?
ମୋର ଆଉ ଟିକେ ଗଲେ ପଖାଳ ଖାଇବି ହେଲା।
ହଁ, ବିଲକୁ ଆଉ ନା କ'ଣ?
ମୁଁ ଅପେକ୍ଷା କରିଛି ଯୋଗିଆରେ ଆସିବି, ମାଛ ରଖିବି, ମାଛ ଭଜା ପଖାଳ ଆଜି ଖାଇବି।
ଆଉ ଭଲ ମାଛ ଭଜା ପଖାଳ କଞ୍ଚା ଲଙ୍କା, ସିଏ ପୁରା ଅଲଗା ଟେଷ୍ଟ ଆଉ।
ଆଜି ରବିବାର ଅଛି, ସଣ୍ଡେ, ଭଲ ଦିନ।
ହଁ,
ଶନିବାର ରବିବାର?
ଆଜି ଶନିବାର।
ଶନିବାର।
ତ ଭାଇ ଓ ଭଉଣୀମାନେ ଦେଖନ୍ତୁ, ତ ଏଠି ସଞ୍ଜବେଳେ ଟିକେ ଥଣ୍ଡା ଟିକେ ହେଉଛି, ତ ଭାଇମାନେ ସବୁ ବସି ଏଠି ନିଆଁ ପାଖରେ ବସି ସେକି ହେଉଛନ୍ତି। ଆଉ କ'ଣ ଅଞ୍ଜିଆ ନା, ଆଉ ଥଣ୍ଡା ଲାଗୁଛି ନା କ'ଣ?
ହୁଁ, ପ୍ରବଳ ଥଣ୍ଡା।
ଆଉ ନିଆଁ ତ ଲାଗିଛି ହେଇ ପୁରା ଅଲଗା ପ୍ରକାର। ଦାଦା, ଥଣ୍ଡା ସେକି ହେଉଛି ନାଇଁ?
ହଁ, ସେକି ମାନେ ଥଣ୍ଡା ଗୋଡ଼ ହାତ କୋଲାପ୍ସ ମାରିନେଇଗଲା। ଏ ଥଣ୍ଡା ଯୋଉଭଳିଆ ପଡ଼ୁଛି, ଥଣ୍ଡା ପ୍ରବଳ ପଡ଼ୁଛି।
ହଁ, ଥଣ୍ଡା ପଡ଼ୁଛି। ଆଉ
ଏଠି ଆମର ବଇଛନ୍ତି ସମସ୍ତେ, ଥଣ୍ଡା ଟିକେ ନିଆଁ ପଉଛନ୍ତି।
ଦାଦା ରାଜେଶ ବସିଛନ୍ତି, ରିଙ୍କୁ ଆଡ଼ି ବସିଛି, ସୋନୁ ଭାଇ ସବୁ ଶୀତ ଦିନ ପୋଷାକ ପିନ୍ଧି ଆଇଛି।
ଶୀତ ଦିନ ସମସ୍ତେ
ଜେଜେ ଆମର ଏଇ ଜ୍ୟାକେଟକୁ ଟୋପି, ତମେ ବି ଜ୍ୟାକେଟ ଟୋପି, ଅଞ୍ଜନା ଖାଲି ଜ୍ୟାକେଟଟା ପିନ୍ଧିଛି। ଆଉ ଥଣ୍ଡା ଏଇ ଟୋପି
ଟୋପି ବି ଅଛି,
ଟୋପି ବି ଅଛି, ଟୋପି ବି ଅଛି।
ବି ଅଛି, ଏଇ ଟୋପି ଲଗା ହେଇଗଲା।
ଟୋପି ବି ଅଛି।
ବର୍ତ୍ତମାନ ଲୋକ ଟିକେ ଧାନ କଟା ମାସ ତ ଖଟି ଖଟି ଆସୁଛନ୍ତି,
ହଁ ହଁ,
ଟିକେ ଶୀତ ହଉଛି, ଟିକେ ନିଆଁ ପଇଲେ ଟିକେ ଭଲ ଲାଗୁଛି ଆଉ।
ମାନେ ଶୀତ ଶୀତ ହେଉଛି, ଟିକେ ନିଆଁ ପାଖରେ ବସିକି ଟିକେ ଟିକେ ଭଲ ଲାଗିବ ବୋଲି ସେଥିପାଇଁ ଟିକେ
ଭଲ ଲାଗୁଛି। ଆଉ ନା ଶୀତ ଦିନେ ଏଇ ନିଆଁ ଏଠି ଜାଳିକି ହଉ ନହେଲେ ଚୁଲି ପାଖରେ ଗୋଟେ ବସିବା ଭଲ ଲାଗେ।
ଭଲ ଲାଗେ।
ବସିବାକୁ ଭଲ ଲାଗେ।
ଏକୁଟିଆ ଭଲ ଲାଗେନି, ପାଞ୍ଚ ଜଣ ମିଶି ବସିଲେ ଗୋଟେ ଭଲ ଲାଗେ। ଆଉ
ଆଉ ଏଠି ତ ଜାଳର ଅଭାବ ନାହିଁ, ଏ କାଦୁଆ ଗାଁରେ ଜାଳର ଅଭାବ ନାହିଁ,
ଅଭାବ ନାହିଁ, ଜାଳ ସବୁଆଡ଼େ ତ ବଣବୁଦା ଭାଙ୍ଗିଦେଲେ ଜାଳିଲେ ହେଲା, ଏଇ ଅଭାବ ନାହିଁ।
ଜାଳର ଅଭାବ ନାହିଁ ଏଠି କାଦୁଆରେ ଜାଳିବା ପାଇଁ ସବୁଆଡ଼େ ଜାଳ।
ସମସ୍ତେ ତ ଗ୍ୟାସ ରୋଷେଇ କଲେ, ଜାଳ କିଏ ପଚାରୁଛି?
ଆଉ କିଏ ପଚାରୁଛି କିଏ ଜାଳ? ଜାଳ ତ ସେମିତି ଖତ ହେଉଛି ଲୋକଙ୍କ ଘରେ। ଆଉ ସହଜେ ଧାନ ଯିଏ ଅଳ୍ପ ଅଳ୍ପ ଉଠେଇକି ଆଣିଥିଲେ ବାଡ଼େଇଲେଣି, ଏଠି ପାଳ ଗଦା ହେଇଛି
ପାଳ ଛକରେ ଗଦା ହେଇଛି।
ସବୁ ମେସିନ୍ କାଟିକି ପାଳ ଗଦା କରିଛି, ସବୁଆଡ଼େ ଖାଲି
ଆଉ
ସବୁଆଡ଼େ ନିଆଁ।
ନିଆଁ।
ଆଉ ଧାନ ରେଟ୍ ତ ଯାହା ହେବା କଥା ହେବ, ଛଣ ରେଟ୍ ବି ବଢ଼ିବ। ଆଉ କ'ଣ, ଛଣ ରେଟ୍ ଏ ବର୍ଷ ବଢ଼ିଲା।
ହୁଁ
ଆଉ
ଆଉ ଦାଦା, ଘରକୁ କେତେବେଳେ କ'ଣ ଯିବ?
ଘରୁ 9ଟା ବେଳକୁ ଯିବା, ଆଉ ଟିକେ ବସିକି ନିଆଁ ପଉଁଛେ, 9ଟା ବାଜିଲେ ଘରକୁ ଯିବା। ଆଉ କ'ଣ,
ପୁଣି ଖାଇବି ଶୋଇ ପୁଣି କାଲି ସକାଳେ କାମ ଆରମ୍ଭ ନା କ'ଣ?
ସକାଳୁ ପୁଣି 6ଟା ବେଳକୁ ଯାଇ ବିଲରେ।
କଣ ସେଗୁଡ଼ା କହିବୁ?
ପୁଣି
ଆଉ
ମୁଁ ତା ସାଙ୍ଗରେ କେତେ ଥର ହେଲିଣି, ଲୋକ ତା
ବିଲରେ କ'ଣ କରାଯିବ?
ଖଟଣି ପ୍ରବଳ।
ତ ଦେଖନ୍ତୁ ଭାଇମାନେ, ତ ଦାଦା କହିଲେ ତ ପିଲାମାନେ ଗାଁ ପିଲା ସବୁ ସେକି ସେକି ହେଉଛନ୍ତି, ଟିକେ ଭଲ ଲାଗୁଛି।
ସପୋର୍ଟ ହଉଛି ନା ମୁଁ।
ଆଉ ଗାଁରେ ସବୁ ଏଇଭଳିଆ ଜିନିଷ ଟିକେ ଭଲ ଲାଗେ, ଗୋଟେ ଗାଁରେ ଟିକେ ଖୁସି। ଆଉ କ'ଣ, ଟିକେ ଏଇଭଳି ସବୁ ନିଆଁ ପରେ ବସି ପାଞ୍ଚ ଲୋକ ପାଞ୍ଚ ଛଅ ଜଣ ବସି ତ ଟିକେ କଥାବାର୍ତ୍ତା ହୁଅନ୍ତି, ତ ଭଲ ଲାଗେ। ଆଉ ଦୁଃଖ ସୁଖ ହୁଅନ୍ତି, ତ ନିଆଁ ସେକି ହୁଅନ୍ତି, ତ ଭଲ ଲାଗେ। ଗାଁରେ ସବୁ ଏସବୁ ଛୋଟ ମୋଟ ଜିନିଷ ଭାରି ବହୁତ ଖୁସି ଲାଗେ। ଦେଖନ୍ତୁ ଟିକେ ଭଲ ଲାଗୁଛି, କେତେ ସୁନ୍ଦର ଲାଗୁଛି। ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜିର ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।